ଏଥିରେ ଯେବେ ତୋର ବିଶ୍ୱାସ ଅଛି, ଆଗ ଏଥିରେ ଯେବେ ତୋର ବିଶ୍ୱାସ ଅଛି, ଖୋଲି ଦେଖ ଅଳଙ୍କାର ଗୋ ସଜନୀ, ରାମର ପଦ ମାଗୁଣି। ଆଗୋ ତୁମର ମା ବାପାକେ ଶିଙ୍କୁଳିରେ ବାନ୍ଧିଥିଲେ ବୋଲୁଛ, କେତେଟା ଶିଙ୍କୁଳି ଥିଲା ବୋଲୁଛ?
ହଏ ହଏ।
ଆଁ ବାବୁରେ, ତୁଇ ତ ଜମକ ଟାଇମରେ ପଳେଇ ଯାଉଛୁ ବାବୁ।
ହଏ।
ଆଁ କାଁ ବୋଲୁଛ ଆଜ୍ଞା? ଆଗ ସଜନୀ, କେତେଟା ଶିଙ୍କୁଳି ବନ୍ଧା ହେଇଥିଲା ବୋଲୁଛ?
କହା ଗୋ। ହଏ।
ତାଙ୍କର ହାତେ ଗୋଡ଼େ ନାଇଁ ଆଜ୍ଞା, ଲୁହାର ଶିଙ୍କୁଳି ବାନ୍ଧିଥିଲେ ବୋଲିକିରି କହିଥିଲ। ଆର୍ କାଣା କହିଥିଲ?
ଜନ୍ମ ହେଲା ମାତ୍ରକେ ତୁମର ପିତା ତମକୁ ଧରି କରି କେନ୍ ନେଇଥିଲେ?
କେନ୍ କଣ ନେଇଥିଲେ?
ହଏ ହଏ।
ହେଟା ତ। ଆର୍ କାଣା କହିଦିଅ?
ପହଲା କହ ତ ଗୋ, ଯେତ୍କି କହୁଛୁ କାଁ ହେଲା ଯେନ୍ତା ଟେକି ହଉଛ? ଆଁ।
ଟେକି ଟେକେଇ ଟୁକା ନାଇଁ, ଘନକେ ଛାଡ଼ି ଦେମି ଯେ ପୁରା ଦଲବା ଘନ ଘନା କରିଦେବା।
ଆଁ। ହଁ, ଛୁଚେ ଛୁଚେ ଭିଡିଓ ହଉଛେ।
ଆଗ ଶୁଣ ଶୁଣ ସଜନୀ ଗୋ, ଆଗ ଶୁଣ ଶୁଣ ଗୁମାନି ଗୋ, ମୋର ଉତ୍ତର, ମୋର ଉତ୍ତର, ମୋର ଉତ୍ତର। ଶୁଣ ଶୁଣ ସଜନୀ ଗୋ, ମୋର ଉତ୍ତର। ଶୁଣ ଶୁଣ ରାନୀ ମୋର ଗୋ, ମୋର ଉତ୍ତର। ଆଗ 10 ଗୋଟି ଶିଙ୍କୁଳି ଗୋ, ଆଉ ଗୋଟେ ଶିଙ୍କୁଳି ଗୋ, ଆଉ ଗୋଟେ ଶିଙ୍କୁଳି ଗୋ। ଗୋଟେ ଥିଲା 10 ଗୋଟି, ଆଉ ଥିଲା ଗୋ 30ଟି, ଆଉ ଥିଲା ଗୋ 30ଟି। ସଜନୀ ଗୋ, ତାହାଙ୍କ ବେଣୁ ହସ୍ତରେ, ତାହାଙ୍କ ବେଣୁ ହସ୍ତରେ ବାନ୍ଧିଥିଲେ ସତେ ଥରେ ଗୋ, ବାନ୍ଧିଥିଲେ ସତ୍ୟ ଥରେ।
ବାବା।
ବନ୍ଦିଶାଳା ଗୌଶାଳେ, ବନ୍ଦିଶାଳା ଗୌଶାଳେ, ବନ୍ଧନ ହେଲେ, ବନ୍ଧନ ହେଲେ। ସଜନୀ ଗୋ, ଶୁଣ ଶୁଣ ସଜନୀ ଗୋ, ଶୁଣ ଗୋ ଥରେ।
ବାବା।
ଶୁଣ ଶୁଣ ଗେଲେ ଗୋ, ଶୁଣ ଗୋ ଥରେ। ସଜନୀ ଗୋ, ଆଗ ମୋର ପିତା ନେବା ବେଳେ, ଗୋପରୁ ମଥୁରା ବେଳେ, ବାଟେ ଉଗ୍ରସେନ ପଥ ଓଗାଳେ ଗୋ, ବାଟେ ଉଗ୍ରସେନ ପଥ ଓଗାଳେ।
ବାବା।
ଆଗୋ ଯେତେବେଳେ ମୋର ପିତା ଗୋପରୁ ମଥୁରାକେ ନେଇ ଯାଉଥିଲେ,
ମାମୁ, ଦେଖଲ, ଏଇ ପର ମତେ ମେଜ ନାଚବା ନିଜର ଜାଲା ନିଜେ ଘୁରେ ନେଇ ହେବ କହି ଦଉଛ।
ଶୁଣ ଇଆଡ଼େ,
ଆଁ।
ଏ ଦେଖ, ବାଟା ଉଗ୍ରସେନ ପଥ ଉଗାଳି ଥିଲେ।
ହଏ।
ଉଗ୍ରସେନ ହଉଛି ମୋର ଅଜା।
ତୁମର ଅଜା?
ହଁ।
ସତେ?
ବୁଝିଲ?
ହଏ ହଏ।
ସେ ମୋର ଅଜା ପଥ ଉଗାଳି ଥିଲେ ମୋର ବାପାକେ।
ହଏ।
ଆର୍ ଗଲା ବେଳକେ କେନ୍ ନଦୀ ପଡିଥିଲା ଜାଣିଛ ତ?
ଆଗ ହେଟା ରହ ତ ଟିକେ, କାଁ ହେଲା ଏନ୍ତା ଚିରି ହେସ?
ହଁ, କହ।
ଟେକି ନାଇଁ ହେବ।
କହ।
ହଁ।
ଆମର ଖୁସି ଟେକି ବି ହେବ।
ହଁ।
କହ।
ଆଗ ବାବୁ।
କୁହ।
ତୁମର ବାପା ଯେତେବେଳେ ତମକୁ ନେଇକରି ଯାଉଥିଲେ ଗୋ,
ହଁ।
ମେଘ ତ ବର୍ଷୁଥିଲା।
ହଁ।
ସେ ମେଘର ମାନଙ୍କର ଚାରିଟା ନାଁ କାଁ କାଁ ନା ଗୋ? ଚାରି ମେଘ ତ ବର୍ଷୁଥିଲେ, ହଁ, ତୁମର ଜନ୍ମ ହେଲା ବେଲେ ସେମାନଙ୍କର ନାଁ ମାନେ କାଁ କାଁ ନା?
ହଁ। ସକାଳେ କହିଦେବୁ ସକାଳେ।
ନା କହିଲେ ଯେ, ଆଁ?
ଘରକା ଗଲା ବେଲେ।
ନା କହିଲେ ଯେ ନାଇଁ?
ମେଜ ନତା ନୁଚି ନାଇଁ ଗୋ ବାବୁ କେ କାଣା ଭାବୁଛୁ? ବାବୁ ପାତଲା ଅଛି ଯେ ଡରେଇ ଦେମ ବୋଲୁଛୁ।
ନା ଗୋ, କିଏ ଡରୁଛେ ବାବୁ କେ?
ହଁ।
ଆରେ ସୁରୁ ନାଇଁ ବଲବୁ ଏ ବୟସୀ ଧାରିକେ।
ସୁରୁ ନାଇଁ ବୋଲୁ।
ଆଗ ଏ ନାଇଁ କହେବୁ ତୁଇ ଇଚରେ ଇଚରେ କଥା। ଆଗ ତୋର ମନ ଦେଇ କରି କାନ ପାରି କରି ହଏ ଗୋ ଦୂତୀ ମନେ ରଖିଥା, ହଏ ଗୋ ଦୂତୀ ତୁଇ ଶୁଣୁଥା।
ଆଗୋ।
ଓ।
ମତେ ନାଇଁ କହବ, ହଁ, ମୋର ବାବା କେ ଟିକେ କହିଲେ ହଁ ଲାଗତା ହେ। ମୋର ବାବା ଶୁଣୁଛନ୍ କି ନି ପଚରେ ଦେଖ।
ହଁ? ଏ କାନ ପାରି କରି ମନ ଦେଇ କରି ହଏ ଗୋ ଦୂତୀ ତୁଇ ଶୁଣୁଥା, ହଏ ଗୋ ରାନୀ ତୁଇ ଶୁଣୁଥା।
ବୁଦ୍ଧି ହେଇଯାଉଛି।
ତୁମେ ସେନ୍ତା ହଉଛ, କିଏ କା କରବା?
ହଁ।
ବାବୁ।
ଓ।
ଅତି ଉତ୍ପାତ ହେଲେ କାଣା ହେସି କି?
ଧୋଇଲେ ପଡବା।
ଆଗ ମୂର୍ଖ ଗୁରୁ ପଦେ କହିଛ।
ଅତି ଉତ୍ପାତ, ଅତି ହସ୍ତରେ ଲଙ୍କା ନାଶ କରିছে।
ଅତି ଅତି ଗର୍ବରେ ଲଙ୍କା ନାଶ ଗଲା।
ଆଜ୍ଞା।
ଆର ଅତି ଗର୍ବ କରିକି ବାଲି ପାତାଳ ହେଇଯାଇଛି।
ପାତାଳ ଅତି।
ସଜନୀ ଗୋ।
ଏଟା ମୂର୍ଖ ଗୁରୁଟା।
ଆଗ ଶୁଣ ଗୋ ମୋର ଦୂତୀ ସହି, ଚାରି ମେଘର କଥା ଦେମି କହି ଗୋ, ଚାରି ମେଘର କଥା ଦେମି କହି।
ଆଗ ବାବୁ।
ଶୁଣ ଗୋ ମୋର ଦୂତୀ ସହି, ମେଘର କଥା ଦେମି କହି, ମେଘର କଥା ଦେମି କହି। ମତେ ଛୁଟେ ଭାବୁଛୁ ତୁଇ, ମତେ ଛୁଟେ ଭାବୁଛୁ ତୁଇ ଗୋ ଦୂତୀ, ଦେମି ବୁଝାଇ ଗୋ ମୁଇଁ ତ ରସିଆ ମୁଇଁ। ଆଗୋ ଆବର୍ତ୍ତକ ସାବର୍ତ୍ତକ ତୃଣ ପୁଷ୍ପ ଚାରି ମେଘ ଗୋ, ତୃଣ ପୁଷ୍ପ ଚାରି ମେଘ।
ଆଗ ବାବୁ, ପିଲା ନିଜର ଗାତେ ଫିର ଝୁକୁଛ। ବଡ଼େ ଚାଲାକ ଅଛ ବୋଲୁଛ ନାଇଁ କେଁ?
ଆବର୍ତ୍ତକ ସାବର୍ତ୍ତକ।
ଆଗ।
ହଁ।
ତୁମର ପିତା ଚାରି ମେଘ ବର୍ଷୁଥିଲେ ନାଇଁ କାଁ?
ହଁ। ହଁ।
ତୁମର ପିତା ଯେତେବେଳେ ତମକୁ ନେଇକରି ଯାଉଥିଲେ ଗୋ, କାହାର ଆଘାତରେ ନେଇକରି ଯାଉଥିଲେ?
ହଁ।
କାହାର ଭୟରେ? ଏ କଂସର ଭୟରେ କି ଘଡ଼ଘଡ଼ି ବିଜୁଳି ମାରୁଥିଲା କି ପବନ ବହୁଥିଲା? ହଁ?
ବାବୁ, ଦୂତି ବନେ ହେଇଛି ରହୁଛି, ଛାଡ଼ମି ଗୁଟେ।
ଓ। ଛାଡ଼ି ଦେ, ଛାଡ଼ି ଦେ, କପଡ଼ା ଖୋଲି କରି ଯିବା।
ଆ? ଆ କାଁ ବୋଲ ଆଜ୍ଞା? ହଁ, ଆଗ ପବନର ଆଘାତରେ ନେଲ ପିତା ଥରେ ସେ ଯେ ଗୋ, ନେଲ ପିତା ଥରେ ସେ ଯେ। କେତେ ଜାନି ଜାନି ପଚାରୁଛୁ, କେତେ ଜାନି ଜାନି।
ବାଙ୍ଗରି ଦେଖେ ହେଉଛୁ ରେ ନନୀ, ଦେଖେ ହେଉଛୁ। ଆଗ ସଜନୀ, ଏଇ କଥା ଯେତିକି ପଚରେଇଛ ନାଇଁ ଆଗ ହରିବଂଶ ତୃତୀୟ ଖଣ୍ଡେ ଲେଖା ଅଛି ହେଲେ ଥରେ ଗୋ, ଲେଖା ଅଛି ହେଲେ ଥରେ।
ବାବା।
ହରିବଂଶ ତୃତୀୟ ଖଣ୍ଡେ ଲେଖା ଅଛି ଏହା ହେଲେ ଗୋ, ଲେଖା ଅଛି ଏହା ହେଲେ। ମୂର୍ଖ ରାଜେନ୍ଦ୍ର କହଇ ଧୀର, ମୂର୍ଖ ରାଜେନ୍ଦ୍ର କହଇ ଧୀର ଗୋ ଧନ। କହୁଛି ଗିର ଗୋ ମୁଇଁ ତ କହୁଛି ଗିର। ଦୂତୀ ଗୋ।
ର, ର, ର।
ହଁ, କହ।
କାଣା ଦୂତି ଗୋ?
କହ।
ପିଛଲି ଯିବା ବୋଲିଥିବେ।
ମୁଁ ସରିଲା ଯିବି ଯେ।
କହ, କାଣା ଯେ କହ।
କହେମି?
ସରିଲା ଯିବି ଯା।
ହେଲା କେଁ?
ଆଁ?
ହେଲା ଲେଖାନ୍ ଲାଗୁଛେ।
କାଣା ହେଲା ଲେଖାନ୍?
କେତେ ତମ
ପୁରାଣ ପ୍ରମାଣ ଦେଇଦେଲ ବୋଲେ ହେଇଥିବା ନାଇଁ କାଁ?
ଆରେ ତୁମେ ଯେତିକି ପଚାରିଲ ମୁଁ ସେତିକି କହିଲି, ପୁରାଣ ପ୍ରମାଣ ଦେଲି।
ହଁ, ବୋଲେ ପଲେଇ ଗଲ ନାଇଁ କାଁ? ତୁମର ପିତା ଧରିକି ତମକୁ ନେଇଗଲେ।
ହଁ।
ଆଗୋ।
ହଁ, କହ।
ବାଟ ତ ଯମୁନା ପଡିଥିଲା ଗୋ।
ହଁ।
ଆଁ?
ଯମୁନା ନଦୀ।
ହଏ, ହଏ।
ହଁ।
ହଁ? ତୁମର ପିତା ଯେତେବେଲେ ଯମୁନା ନଦୀରେ ପ୍ରଥମ ପାଦ ପକେଇଥିଲେ, ପହଲା ପାଦେ କେତେ ପାନି ହେଇଥିଲା, ଦ୍ୱିତୀୟ ପାଦେ କେତେ ପାନି ହେଇଥିଲା, ଆର୍ ତୃତୀୟ ପାଦେ କେତେ ପାନି ହେଇଥିଲା, ଯେଟା ବି କହେବ।
ହଁ।
ଆର୍ ତୁମେ ତ ସ୍ୱୟଂ ଜଗତ କର୍ତ୍ତା ନାରାୟଣ। ଏତେ ବର୍ଷା ହଉଥିଲା ଯେ ମନୁଷ ଗୁଟେ ବର୍ଷା ହେଲେ ଦିନେ ନେଇ ଠରିଲେ ପଟ କରୁଛେ, ତମକୁ କିଏ ବଞ୍ଚେଇଥିଲା ଯେ ସେ କଥା ବି କହେବ। ହାଁ?
ନାଇଁ କହିଲେ କାଁ ହେବା?
ସୃଷ୍ଟି ଭାସି ଗଲେ ବି ସୁମନ୍ତ ଏଇ ଜାଗାରେ ଖୋଲିକରି ନେଇ ପଳେଇ, ଜାଣିଛ ତ?
ଆଗୋ।
ଚିହ୍ନି ପାରୁଛ?
ଶୁଣ, ଶୁଣ।
ହଁ।
ଆର୍ ଗୋଟେ ରହିଗଲା ମାମୁଁ। ତୁମର ପିତା କେନ୍ଥି ନଉଥିଲେ? ତୁମେ ଜନମ ହେଲା ବେଲେ, ହଁ?
ହଁ।
ତୁମକୁ କରିଆ ଥି ନଉଥିଲେ କି ଟାୱଲ ଥି ନଉଥିଲେ କି?
ଏଇଟା ମାନେ ସାମାନ୍ୟ କଥା।
ହଁ?
ହେଲା।
ଆଗୋ।
ଶୁଣ, କହିଦଉଛେ ବାବୁରେ, ମୋର ପିତା ମତେ ତମ୍ବା ପାତ୍ରରେ ନଉଥିଲେ। ଅନନ୍ତ ନାଗ ତାର ଫେଣ ଢାଙ୍କି ଥିଲା। ଡିଟେଲ ଡିଟେଲ କହମି, ଏକା ଗୁଟ ଗୁଟ କରି ବୁଝାମି, ଗୀତରେ ଗାଇଲା ବେଳକୁ ତମେ ବୁଝି ବି ନାଇଁ ପାର। ହେଲା। ଯମୁନା ଘାଟ ଯେ ପାରି ହେଇଥିଲା, ପ୍ରଥମ ପାଦ ପାଣି ପାଦେ ହେଇଥିଲା, ଦ୍ୱିତୀୟ ପାଦ ଆଣ୍ଠେ ହେଇଥିଲା, ତୃତୀୟରେ ତାଙ୍କର ବେକେ ହେଇଥିଲା। ବୁଝିପାରୁଛ ତ? ଆରେ ଗଧିଆ ଘାଟେ ମୋର ବାପା ପାରି କରିଥିଲେ ମତେ। ଆର୍ କାଣା ଜାଣିଛ? ଆର୍ ସେ ପାରକେ ଯାଇଥିଲେ।
ମାମୁଁ, ମତେ ତ ଚାପି ଆନୁଛ ତମେ ଦୁଇଟା, ମତେ ବଡ଼ା ଡର ଲାଗଲାନ, ମୁଇଁ ବୁଝିକିରି ପଲାମି ନା ବୋଲୁଛି। ଆଁ? ଆଗୋ, ମୋର ମାର ବୁଆ ମୁଇଁ ଗୁଟେ। ଏନ୍ତା କୁକୁର ମାନେ ତ ମୁଇଁ ଖେଦସି କେତେ। ଆଗୋ, ଏ ଗଧିକା ଘାଟ ବୋଲେ ମୁଇଁ ନାଇଁ ବୁଝିପାରି। କାଁ ଘାଟ ଗୋ? ସେଟା କାଁ ଘାଟ? ଗଧିକା ଘାଟ ବୋଲେ ମତେ ଓଡ଼ିଆରେ ଟିକେ କହ। ମୁଇଁ ନାଇଁ ବୁଝିପାରନି।
ବନ୍ଧ ଘାଟ, ବନ୍ଧ ଘାଟ।
ଗାଧେଇ ଗଲେ ତ 20ଟା ଘାଟ ଥିସି, ପାଉଚ ଘାଟ ଥିସି, କେନ୍ଟା ରୁଗଡ଼ି ଘାଟ ଥିସି, ଆ କାଁ କାଁ ଘାଟ ମାନେ ଥିସି।
ହେଟା ତ ସେ ଘାଟର ନାଁ ହେଲା ଗଧିଆ ଘାଟ।
ଆଗୋ, ସେ ଘାଟ କାଁ କାମ? ଲୋକମାନେ ଗାଧଉଥିଲେ କି ଗୋରୁ ଗାଈ ଧୋଉଥିଲେ?
ନାଇଁ, ନାଇଁ, ଯେତେ ସାର୍ ନାଇଁ ପକଉଛନ୍।
ଲୋକମାନେ ଗାଧେଲା ଘାଟ ନାଇଁ ନାଇଁ ମୋର ବାପା।
ବାଲ ଆନୁଥିଲେ।
ହେଲା, ଲୋକମାନେ ଯେନ୍ ଘାଟେ ଗାଧଉଥିଲେ ସେ ଘାଟ ନାଇଁ ନାଇଁ। ସେ ଘାଟରେ ଯେତ୍କି ଜୀବ ମାନେ ସେ ଘାଟରେ ଖାଲି ପାଣି ଶୋଷଣ କରୁଥିଲେ, ମାନେ ପିଉଥିଲେ, ସେ ଘାଟରେ ପାଣି କରିଥିଲେ ମୋର ବାପା।
ହାରଲ ତ?
ଇୟାର କାଣା? ଆର୍ କାଣା ଡାଉଟ ଅଛେ? କାଣା ଡାଉଟ ଅଛେ ବୋଲେ କହ।
କେବେ ଗେମ୍ ପଡବା ଇଆଡୁ।
ମୁଇଁ ହେନ୍ତା ହେଲେ ଯାଉଛେ।
କାଇଁ
କାଇଁ କାଇଁ?
ଆଜି ପଡ଼ି ଯାଇଅଛୁ ଧରାରେ ଦୂତୀ, ନବ ଛାଏଲା ରେ ଦୂତୀ ମୋର ନବ ଛାଏଲା।
ହଁ।
ମୁଇଁ ତ ଆସିଛେ ସୁମନ୍ତ ପିଲା, ଏ ତତେ କରି ଖୁଲୁ ଖୁଲା, ଏ ତତେ କରିଦେମି ଗୁଲୁ ଗୁଲାରେ ଦୂତୀ। ବାବୁ ହେନ୍ତା ବୋଲେ ନାଇଁ ଯା ଫେନ୍ ବୋଲବେ ରେ।
ନାଇଁ ନାଇଁ, ଗୁଲଗୁଲା ନାଇଁ କର।
ହଁ,
ଯଦି କରୁଛୁ ବୋଲେ ଧୀରେ ଧୀରେ, ବେଶୀ ଗୁଲଗୁଲା ନାଇଁ।
ଧୀରେ ଧୀରେ। ବେଶୀ ଗୁଲଗୁଲା କଲେ
ହଁ, ଯାହା କଥା କହିବୁ ଧୀରେ ଧୀରେ କହ।
ହେନ୍ତା ନବ ଛାଏଲା ରେ ଦୂତୀ ମୋର ନବ ଛାଏଲା।
ମାମୁଁ, ଦେଖୁଛ କାଇଟା ଗୋଟେ ତ ହିଟଲା ଭାଇ, ସାର୍ଟ ଫେଣ୍ଟ ସବୁ ଯାହା ସବୁ ହିଟି ଯିବା।
ଚେଷ୍ଟା ବିଲକୁଲ ନାହିଁ।
କାଁ ହେଲା ଯେ?
ଆରେ ବାବୁ, ଭାଲ ପଚାରି ଦେଇକିରି ଦୂତି କେନାଡ଼େ ଗଲେ, ଦୂତିକେ ନେଇକିରି ଗଲୁ ନା
ବାବୁ ଏଡ଼େ ବଡ଼ ଲାଇନ୍ ଅଛି, କାଇଁ ଯିବ?
ଆଁ କେନାଡ଼େ ଯାଇଥିଲ, ଆଇଲା ଘିରି ନ ଜାଣିଛ କି ନିକି? ଆର୍ ମୋର ହିଟଲା ଯେ ପଚରଉଛ, ଏହା ସିଧା ସେ ନାଲକେ ଯିବ। ହଁ ଆଁ ହେ ନବ ନବୀନା ଜହନା ମତେ କହ କହ କଥା ଦେ। ନବ ନବୀନା ଘନ ଗହନା ମତେ କହ କହ କଥା ଦେ। আর ସାମାନ୍ୟ କଥା ଗୋଟେ ପଚାରୁଛ କହିଦେବୁ ଧନ କେ। ତତେ ଗୁଲଗୁଲା ଲାଗୁଛେ ସତେ, ତତେ କଲବ ଲାଗୁଛେ ମତେ। ନବ ନବୀନା ଘନ ଗହନା ମତେ କହ କହ କଥା ଦେ। ନବ ନବୀନା ଘନ ଗହନା ମତେ କହ କହ କଥା ଦେ। ବାବୁରେ, ଦୂତିକେ କାହିଁ ଆଡ଼େ ସାଡ଼େ ଜମା, ଏଇଟା ଆମର ଦୂତି କଲବଲ ଲାଗୁଛି। ଯେହେତୁ ଆମକେ ନେଇକିରି ଆଇଛନ୍, ଆମେ ଯଦି ଏଇନା ଖୁଲଖୁଲା କରିଦେମା, ମୁଇଁ ନେଇକରି ଆଇଲି ହଁ ମତେ କବାର ଦେଲେ ବୋଲବେ। କାଁ ବୋଲଛ ଆଜ୍ଞା ମାନେ? ଆଗ ତୁତି ଜନ୍ମ କଥା ଧନ କହିଦେବୁ ତୁଇ ମତେ, ତୁତି ଜନ୍ମ କଥା ଧନ କହିଦେବୁ ତୁଇ ମତେ। ନବ ନବୀନା ଘନ ଗହନା ମତେ କହ କହ କଥା। ନବ ନବୀନା ଘନ ଗହନା ମତେ କହ କହ କଥା। ଆଗ ସଜନୀ, ଦୁତି ଜନ୍ମ ବୋଲେ ନାଇଁ ହୁଏ।
ବାବା।
ଆଗ କିଏ ତୋର ମାତା ପିତା ଗୋ କହିଦେବୁ ରସଲତା ଗୋ, କହିଦେବୁ ରସଲତା। କିଏ ତୋର ମାତା ପିତା କହିଦେବୁ ରସଲତା ଗୋ, କହିଦେବୁ ରସଲତା। ଆର୍ ଗୋଟେ ବାବୁ, ଆର୍ ଗୋଟେ ଜାଣିଥିବେ କି ନାଇଁ ପଚରାମି ବୋଲଛେ ଯେ ଟିକେ।
ହଁ, ଜାଣିଛନ୍।
ନାଇଁ ଜାନି, କହ।
ଆଗ କିଏ ତୋର ମାତା ପିତା କହିଦେବୁ ରସଲତା ଗୋ, କହିଦେବୁ ରସଲତା। ଆମର କହିବୁ ପତି ନାମ, ଆମର କହିବୁ ସ୍ୱାମୀ ନାମ ଗୋ ଧନ। ଶୁଣ ବଚନ ଗୋ ରାନୀ ମୋର, ଶୁଣ ବଚନ। ଆଗୋ ଆର କାଣା ଜାଣିଛ?
କାଣା ଗୋ?
ଆଗୋ କେତେ ଗୋଟି ପୁତ୍ର ତୋର କହିଦେବୁ ନାରୀ ମୋର, କହିଦେବୁ ନାରୀ ମୋର। କେତେ କୋଟି ପୁତ୍ର ତୋର କହିଦେବୁ ଧନ ମୋର, କହିଦେବୁ ଧନ ମୋର। ତାଙ୍କ ନାମ ଉଚ୍ଚାରଣ ଦେବୁ, ତାଙ୍କ ନାମ ଉଚ୍ଚାରଣ ଦେବୁ ଗୋ ସୁନା। ଭୁଲି ନାଇଁ ଯିବୁ ଗୋ ରାନୀ, ପାସରି ନାଇଁ ଦେବୁ। ସଜନୀ ଗୋ, କେନ୍ ଠାନେ ଜନ୍ମ ହେଇଥିଲ? କେନ୍ତା କରି ତମର ଜନ୍ମ ହେଲା? ତମର ମାତା କିଏ, ତମର ପିତା କିଏ? କେତେଟା ଛୁଆ ଜନ୍ମ କରିଥିଲ? ତୁମର ପତି ବି କିଏ? ଆରୁ ତାଙ୍କର ସେ ପତି ନା କାଏନା? ତମର ପୁତ୍ର ମାନଙ୍କର ନା କାଏନା?
ଲେଜର ପତି।
ଯଦି ବି ଛୁଆ ପାଇଲ, ଜନ୍ମ କଲ, ହସ୍ପିଟାଲରେ ଜନ୍ମ କଲ କି ଘରେ କଲ?
ଆଗ ମାମୁଁ। ହଁ ଗୋ, ମୁଇଁ ସୋନପୁରେ ଜନ୍ମ ହେଇଥିଲି। ମୋର ମା ବୁଆ ମତେ ସୋନପୁରେ ଜନ୍ମ କରିଥିଲେ।
ତୋର କଥା ନାଇଁ କହିବା, ତମେ ଯେନ୍ ଛୁଆ ଜନ୍ମ କରିଛ ସେଟା କହ।
ଆଁ? ମୁଇଁ
ଦେଖ, ତୋର ଛୁଆ ଇଆଡ଼େ ପଳଉଛି।
ଆଗ କହ ଗୋ।
କୁହ।
ମାମୁଁ।
ଓ।
କହମା କି ନାଇଁ ବୋଲୁଛେ ଆଗ।
ଆଗୋ।
କି କେତେ ପଦରୁ ଯେ ତମେ ଆର କି ବଡ଼ କଥା ଗୋଟେ କହିବାଟା ଭଲ ଲାଗ୍ସି କେଁ?
ନାଇଁ ନାଇଁ, ତୁମରଟା ଶ୍ରୀମୁଖ, ଆମରଟା ଥୁତନା।
ଆମଟା ଥୁତନା।
ବାବୁରେ, କେନ୍ତା ସ୍ମାର୍ଟ ଦିଶୁଛୁ ଦେଖୁଛୁ ଗା?
ଓ।
ଆ ବୁଆରେ, ଗୁଟକର ମା ବି କେହେନେ ବୋଲି ପାରନ୍, ଗୁଟକର ମା ବି କେହେନେ ବୋଲି ପାରନ୍।
ସତେ। ମାମୁଁ ଗୋ, ଆଗ ମୋর ସାଙ୍ଗେ ନାଇଁ ହବ କଟି ମୋର ଖଏର ଖୁଟି, ଖଏର ଖୁଟି ମୋର ଭୁଲ ଖୁଟି।
ମୋର ବଡ଼ ଲଟି।
ହେ ପିଲା ପିଲା ଦେ, ହେ ରଜା ରଜା ଦେ, ମୋর ସାଙ୍ଗେ ନାଇଁ ହେବୁ କଟି।
ଆରେ ବାବୁ, ମାନେ ଗୋଟେ ସ୍ତ୍ରୀଟାର ମୁଇଁ ଗୋଟେ ପୁରୁଷରେ କେନ୍ତା ହିସାବରେ କଟି ହେମି?
ଓ। କେନ୍ତା ଆମେ କାଇଁ ଏନ୍ତା?
ତୁମେ ଯଦି ଗୋଟେ ନାରୀ ହେଇତି ତାପରେ ମୁଇଁ ତମର ପାଖେ ଯାଇକିରି କଟି ହେଇତି, ତୁମେ ବେଶୀ ଡ୍ୟାଙ୍ଗ କି ମୁଇଁ ବେଶୀ ଡ୍ୟାଙ୍ଗ ବୋଲି। ହଁ ହଁ,
ଆଗ ମୋর ସାଙ୍ଗେ ନାଇଁ ହେବୁ କଟି ମୋର ଖଏର ଖୁଟି, ଖଏର ଖୁଟି ମୋର ଭୁଲଟୁ ଖୁଟି। ହେ ପିଲା ପିଲା ଦେ, ହେ ରଜା ରଜା ଗୋ, କଲେ କଲେ ଛଟି ଦେମି ଚିଟି।
ହେଲା ଯେ ଜଣା ପଡୁଛି। ହେ ବାବୁ, ନାଇଁ ପାରିଲା ଚୋରେর ଛାତକା ଗୁଡା କାଁ ବୋଲଛ ଆଜ୍ଞା ମାନେ?
ଓ। ହଁ।
ଆଗ ମାମୁଁ।
ଇତା ଟୋଟା ଚିପି ଦେଲା ଆରି ବକର ବକର ହେବା କାଁ ବୋଲଛ?
ଆଁ।
ଟୋଟ ଚିପିଲା ବି ଫେର ବଚମି।
ଭିକାରୀ କେ ଯଦି
ଶୁଣ, ଟୋଟ ଚିପି ଦେଲା ବି ଫେର ବଚମି।
ଆଁ। ଆଗ ବାବୁ।
ଓ।
ଶୁଣ ତ ଗୋ।
ବଗ କେଭେ ମଣିଷ ସମାନ ହେବା କେଁ?
ଏ ଟୋନି।
ହଁ ହଁ,
କାଉ କେଭେ କୋଇଲି ହେବା କେଁ? ଆଗ ମୋর ସାଙ୍ଗେ ନାଇଁ ହେବୁ କଟି ମୋର ଖଏର ଖୁଟି, ଖଏର ଖୁଟି ମୋର ଭୁଟୁ ଖୁଟି। ହେ ପିଲା ପିଲା ଦେ, ହେ ରଜା ରଜା ରେ, କଲେ କଲେ ଛଟି ଦେମି ଚିଟି। ହେ ବାବୁ ବାବୁ ଗୋ, ତୋର ମା ବାର ଗୁଟେ ଯିବୁ ଚାଟି।
କାଁଟା ହେବା ଚାଟି ଗଲେ? କାଣା ହେବା?
ଇତାକୁ ଟୋଟି ଚିପି ଦେଲେ ମରିଯିବା, ମରିଗଲେ ସେ ରକ୍ତି ବନ୍ଧା ବନାବୁ କାଣା କରିବି? ଏ।
ହଁ।
ଆଗ ଅନୁକୂଲିଆ ଅଞ୍ଜାତିଆ ବିନ ବାପର ପିଲାରେ ରଜା ବିନ ବାପର ପିଲା।
ଆ ସନୁ।
ହେ ତୋର ମୁଇଁ ବୋଲି ତୋର ମା ପାଇଥିଲେ କାହାକେ କହେସୁ ବୁଆ?
କି ବୁଆ?
କାଁ ବୋଇଲ, କାଣା କହିଲ?
ବୁଲି ବୁଲି କରି ମୋର ମା ପାଇଥିଲା।
ଆଗ ତୋର ତ ନିଜର ଜାତ ଗତି ନାଇଁ ନ ଗୋ। ତୋର ମା ବୁଆ ତ ଦୁଇଟା।
ମୋର ଜାତ। ହଁ।
କାହା ଆଡୁ ଜନ୍ମ ହେଇଛି ଯେ ସେଟା ଶୁନ ନାଇଁ ପାବାର।
ମା ଆର୍ ବୁଆ ତ ଦୁଇଟା ତିନିଟା ହେତେ।
ତିନିଟା ହାତେ।
ଗୁଟେ ପାଳନ କଲା ଗୋ, ଗୁଟେ ପାଳନ ତୋର ଦୁଇଟା ମା କେ ଦେବକୀ ଆର ଯଶୋଦା।
ହଁ।
ଆଁ?
ହଁ।
ତ ଲାଜ ସରମ ନି ତୋର ଦୁଇଟା ମା କେ ଦୁଇଟା।
ଓ ମା।
ଦୁଇଟା ମା ହେଲା କାଁ ହେଲା?
ଆଗ ଅନୁକୂଲିଆ ଅଞ୍ଜାତିଆ ବିନ ବାପର ପିଲାରେ ରଜା ବିନ ବାପର ପିଲା।
ମୋର
ହଁ, ଏଇଟା ତ ବ୍ରଏଲର କୁକୁରା ବି ସୁଜା ଦିକରି ଜନ୍ମ।
ଲାଜ ସରମ ନାଇଁ ଲାଗବାର ବୋଲଛ। ମୋର କେଡ଼େ ସୌଭାଗ୍ୟ, କାହାର କାହାର ଦୁଇଟା ମାରେ ବୁଆ। ଅତି ଉତ୍ତମରେ ଆସିକରି ମୁଁ ଖାଇ ପିଇକରି ଯାଉଛେ।
ତୋର ମୁହେଁ ଲାଜ ସରମ ବୋଲି ଟିକେ ନାଇଁ ନ ଇଗା କେ ଲାଜ କେନ କେନ ଆଡୁ ତୋର ମା ବୁଆ ପାଇଛନ୍ ଯେ ମା।
ଆଁ, ହେଥିର୍ ଲାଗି ପରା ଗୋ। ଆଗ ମୁଇଁ ତ ଦୁଇଟା ମାର ଗୋଟେ ପିଲା।
ର ର ର ର ଅତେ ନାଇଁ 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 ନାଇଁ, ଆମରଟା ସରିଯାଉ, ଆମରଟା ସରୁ।
ଶୁନ ୟାର ଶୁନ। କାନବ।
ଗୁଟେ କୁଷ୍ଠ ହାରଲେ ବି ଆର୍ ଗୁଟେ ଆଇଛେ ଠିଆ ଉଠିଲା।
ଆଗ ମୁଇଁ ତ ଦୁଇଟା ମାର ଗୋଟେ ପିଲା।
ରେ ର ଗୋ, ଆମରଟା ସରିଲେ ତମରଟା ଅଛି। କାଁ କରି ହଡ଼ବଡ଼ଉଛ?
ଏନ୍ତା କାଁ? କହ କହ।
ଏ ଧନ ଗୋ।
ତାର ମା ବୁଆ ଦୁଇଟା ନେଇ, ବାପ ଗୁଟେ ନ କେନ୍ତା କରି?
ଆଗ ସଜନୀ।
ଆଗ ଅନୁକୂଲିଆ ଅଞ୍ଜାତିଆ ବିନ ବାପର ପିଲା ରେ ରଜା ବିନ ବାପର ପିଲା। ହେ ତ ବୁଲି ବୁଲି ତୋର ମା ପାଇଥିଲା କାହାକେ କହେସୁ ବୁଆ? ତୋର ବୁଲି ବୁଲି ତୋର ମା ପାଇଥିଲା କାହାକେ କହେସୁ ବୁଆ?
ଯେ ଟଙ୍କିଆ ଚୋଲ ଦଉଛେ ସେଟା ଗା ବୁଆ ବାବା।
ବୁଆ ହୋଏ।
ମୋର ବୁଆ କିଏ ଯେ ପରିଚୟ ଦେଲେ କେବା?
ଆରେ ଗୀତ ଲେଖା ବିପିନ କଲେ ଯାସି ବେଦିରେ ନନ୍ଦର ବସି ନନ୍ଦର ବସି ମୋର ଭୁଲଚୁ ଖୁଟି। ହେ ପିଲା ପିଲା ଗୋ, ହେ ରଜା ରଜା ରେ, ହେ ବାବୁ ବାବୁ ଗୋ, ମୋର ସାଙ୍ଗେ ନେଇ ହେବୁ କଟି।
ସଜନୀ ଗୋ,
ହଁ।
ମୁଦ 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 ଗୁରୁ।
ମୁଇଁ ଦୁଇଟା ମାର ପିଲା ଯେନ୍ ବୋଲୁଛ କହେମି।
ପାଣ୍ଡ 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 ମୁଦ।
ଆଁ,
କହ ଗୋ ଶୁନସି
ଚେତା ଶୁଖି ଯିବା
କାଣା
ମୁଦ ମୁଦ ମୁଦ।
ଚେତା।
କାଁ ବୋଲି ଭାବଛ ଯେ?
ଆରେ ଶଗଡ଼ର କାନି କିଲାରେ ମୋର ଧନ ମା, ଶଗଡ଼ର କାନି କିଲା। ବାବୁରେ, ମତେ ଗୁଲଗୁଲା ଲାଗୁଛେ ଆର୍ ସେମାନେ ଯେ ଟେକେଇ ହେଇଯାଉଛନ୍। ଧରିକରି ଯାଉଛି ଦେମି ଏନ୍ତା କରି ବୋଲେ ପୁରା ପାତାଳକେ ସମଝି ଫରଚା। ହଁ ହଁ, ଶଗଡ଼ର କାନି କିଲାରେ ମୋର ଧନ, ଶଗଡ଼ର କାନି କିଲା।
ମୁଁ ଟିକେ ରଖୁଥିବୁ।
ଆଗ ହେଲେ ନାଇଁ ହେଲେ ମୁଇଁ ବିପିନ ଜାଲର ଚାଲା।
ଓ।
ଆଗ ହେଲେ ନାଇଁ ହେଲେ ମୁଇଁ ବିପିନ ଜାଲର ଚାଲା। ତୋତେ କରିଦେମି ଖୁଲୁ ଖୁଲାରେ ମୋର ରସମାଲତୀ। ଏ ତତେ କରିଦେମି ଖୁଲୁ ଖୁଲାରେ ମୋର ରସମାଲତୀ। ତାର ବୁଢ଼ାମି ଗତିରେ ତୋର ବୁଢ଼ାମି ଗତି, ତାର ବୁଢ଼ାମି ଗତିରେ ତୋର ବୁଢ଼ାମି ଗତି। ତୁଇ ନାଇଁ ଜାନୁ କାଏ ସେଥିରେ ମୋର ରସମାଲତୀ, ବୁଝି ନାଇଁ ପାରୁ ତୁଇ ବେଶୀରେ ମୋର ରସମାଲତୀ। ଯେ ମୁଇଁ ଆଗକେ ନାଇଁ ଯା, ଟାଇମ ବି ହେଲାନ।
ହୟ ଗୋ।
ମୁଇଁ ଯେନ୍ଟା ପଚରେছি ସେଟା ଡିଟେଲ ଡିଟେଲ କହ। ହେଲା କୁହ।
ଆଗ ବାବୁ, ଟାଇମ ବି ହେଲାନ ଗୋ, ଆରୁ ମୁଇଁ କହିଦେମି ଯିମି ନ ସତେ।
ହଁ କହ କୁହ।
ହଁ ହଏ।
ନାଇଁ କହ ବୋଲମିଆ।
ନାଇଁ କହ ବୋଲବି।
ନାଇଁ ଜାଣିଥିଲେ ବୋଲେ କାଁ କରବ?
ହାଁ?
କାଁ କରବ କାଁ?
ଡ୍ରେସ ଖୋଲବାର ଯିବ।
ବାବୁ, ଖୋଲ ତ।
ନାଇଁ ନାଇଁ, ମୁଇଁ ନାଇଁ ଟୁକେଲ ଗୁଡ଼ା ନାଇଁ ଖୋଲା।
ଜାଣିଛ ତ?
ଆଁ?
କହ।
ସତେ କେଁ? ଆଗ ଦୁତିଦା ବୋଇଲେ ଶୁଣ କନ୍ୟା, ମୋର ଜନ୍ମ କଥା ଦେବି ବୁଝାଇ।
ହଁ।
ଆଗ ବିଶ୍ୱ ମୋର ପିତା, ସାରଧା ମୋର ମାତା। ମୋର ପତି କିଏ କହୁଥିଲ କାଁ, ଲେଜର ପତି।
ହାୟ ହାୟ।
ଆଁ? ଆଗ ଭୈରବ ମୋହର ପତି ଗୋ।
ବାବୁ।
ଶିକ୍ଷା ଦେ ଆଜ୍ଞା।
ଏଇଟା ଏଇ ଗାଁ କେ ଯେନ୍ ଆଇଛୁ।
ଆରେ ଆମକେ ବୋଲଛ, ଶିକ୍ଷା ଦଉଛ ବୋଲଛ।
ଏଇ ଗାଁ ଲୋକ ଶିକ୍ଷା ଦଉଛ ତମେ। ବୋଲେ ମନୁଷ୍ୟ ମାନଙ୍କର ନାଁ ଧର ବୋଲୁଛ।
ଆଗୋ ପଚରେ ଦେଖ, ଏଇ ମୋର ମା କେ ପଚରେ ଦେଖ, ଯାହାକେ ବି ପଚରାବ।
ରଖ କେବ।
କାଁ ହେଲା ନି ଧରବାର, ଗ୍ରୁପ ନେଇ ଗଲେ ନା ଗୋ, ସେଟା ମାନେ କାଁ ନା ବୋଲେ ଏଇଠାନେ କିଏ ଦେଖୁଛେ ବୋଲିକିରି।
ହେନ୍ତା ନାଇଁ କରନ୍।
ଇମାନେ ତ ବଢିଆ କରସନ୍ ହେନ୍ତା।
ହେନ୍ତା ନାଇଁ କରନ୍।
ଆଁ?
କାଁ ବୋଲଛନ୍ ଜାଣିଛ?
କାଁ କର?
ନାରେ ଓମକାର ମା, ସେ ଆମର ବୁଆ ନା କାଁ ନା ଟିକେ କହିଦେ ବୋଲଛନ୍। ସେମାନେ କହିଦେସନ୍, ନିଜେ ନାଇଁ ଧର। ହେଲା, ପଚରେଇ ଦେଖ ମା ମାନକେ ସମସ୍ତଙ୍କୁ।
ଆଗ ଭୈରବ ମୋହର ପତି ଗୋ ମୋହନ,
ଏକ ନମ୍ବର।
ତୋର ପାଦେ ମୋର ବିନତି। ଆଗ ବାବୁ, ଆଉ କାଁ କାଁ ବୋଲିଥିଲ?
ଓ। ଆର୍ କାଣା?
ହଁ।
ତମର ପୁତ୍ର କେତେଟା?
ହଁ, ପିଲା ଛୁଆ କଥା ବି କହୁଛନ୍ ତ ଇ ଗାର୍ସା।
ତାଙ୍କର ନାଁ ମାନଙ୍କର
ଆଗ ଯାବଦ ବରିଣ ଭାଇଙ୍କ ନାମ, ଶବର କୂଳେ ମୋର ଜନ୍ମ। ଯାବଦ ମୋର ଭାଇଙ୍କ ନାଁ ଛାଡି ଦେଇଥିଲ।
ହୁଁ।
ହଁ, ମୁଇଁ କାଁ ଜାତି ଜାନିଛ?
କାଁ ଜାତି?
ମୁଇଁ ଗୋଟେ ସବରିଆ ନାଇଁ ଜାନିଛ?
ହଏ ହଏ।
ହଁ।
ହଁ, ଆମେ ସାଙ୍ଗେ ଆଇଛୁ।
ହେଥିର୍ ଲାଗି ତ ଦିଶୁଛ ହେନ୍ତା।
ଆଗ ଯାବଦ ବରିଣ ଭାଇଙ୍କ ନାମ, ଶବର କୂଳେ ମୋର ଜନ୍ମ। ହେ ନାରାୟଣ, ହେ ଗେଲା ପୁରାଣେ ଅଟେ ପ୍ରମାଣ। ମାମୁ।
ଓ।
ଆଗ ବାବୁ, ଆଗ ଯେ କାଳେ ଋକ ବେଦରୁ ହଇଲି ଜନ୍ମ, ହିଙ୍ଗୁଳା ଗ୍ରାମରେ ବ୍ରଜ ମୋହନ ଗୋ।
ବା।
ଆର ବାଲ୍ୟ କାଳେ ସର୍ବେ ଦେଖିଲେ।
ହଁ।
ଛୁଆଟା ହେଇଥିଲେ ଗୋ ଯେତେବେଳେ ଜନ୍ମ ହେଲି।
ହଁ।
ହଁ, ଆଗ ଯେ କାଳେ ଋକ ବେଦରୁ ହଇଲି ଜନ୍ମ, ହିଙ୍ଗୁଳା ଗ୍ରାମରେ ବ୍ରଜ ମୋହନ ଗୋ। ଆର ବାଲ୍ୟ କାଳେ ସର୍ବେ ଦେଖିଲେ। ଏ